ବନ୍ଧା ହେଲା ସାଇବର ଠକ। ବରୀ ପୋଲିସ ହାଇଦ୍ରାବାଦରୁ ଆସୁଥିବା ବେଳେ ଠକକୁ ଭୁବନେଶ୍ୱରରୁ ଗିରଫ କରିଛି। ସୂଚନା ମୁତାବକ, ଆଜକୁ ବହୁଦିନ ଧରି ଭଦ୍ରକ ଜିଲ୍ଲା ନୂଆଗାଁ ଅଞ୍ଚଳର ରମାକାନ୍ତ ବେହେରାଙ୍କ ପୁଅ ସୁଶାନ୍ତ ବେହେରା ସୋସିଆଲ ମିଡିଆ ମାଧ୍ୟମରେ ବିଭିନ୍ନ ଯୁବତୀମାନଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ଫଟୋ ସଂଗ୍ରହ କରି ସେହି ଫଟୋ ଉପରେ ଅଶ୍ଳୀଳ କଥା ଲେଖି ନିଜର ଅନ୍ୟ ଏକ ସୋସିଆଲ ମିଡିଆ ଆକାଉଣ୍ଟରୁ ସେହି ଯୁବତୀମାନଙ୍କ ନିକଟକୁ ପଠାଇବା ସହିତ ସେମାନଙ୍କୁ ନିଜ ସାଙ୍ଗରେ ବନ୍ଧୁତା ରଖିବାକୁ ବାଧ୍ୟ କରୁଥିଲା। ଏଥିସହିତ ତାଙ୍କ ଫୋନ୍ ନମ୍ବର ଆଣି ସେମାନଙ୍କ ସହିତ ଅଶ୍ଳୀଳ କଥା ହେବାକୁ ମଧ୍ୟ ବାଧ୍ୟ କରିଥାଏ। ଯଦି କୌଣସି ଝିଅ ତାହା ସହିତ କଥା ହେବାକୁ ମନା କରେ କିମ୍ବା ନିଜର ଫୋନ୍ ନମ୍ବର ଦେବାକୁ ରାଜି ନ ହୁଏ, ତେବେ ସେ ସେମାନଙ୍କୁ ତାଙ୍କ ଫଟୋ ସର୍ବସାଧାରଣରେ ପ୍ରକାଶ କରିଦେବାର ଭୟ ଦେଖାଇଥାଏ। ବରୀ ଥାନା ଅନ୍ତର୍ଗତ ବାଇଁସିରିଆ ଅଞ୍ଚଳର ଜଣେ ଯୁବତୀଙ୍କୁ ଏହିପରି ଭାବରେ ଭୟଭୀତ କରୁଥିବାରୁ ସେହି ଯୁବତୀ ଜଣକ ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରି ବରୀ ପୁଲିସ ପକ୍ଷରୁ 191/2022ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିଲା। ଯୁବକକୁ ଧରିବା ପାଇଁ ବରୀ ଆଇସିଏସି ମନୋଜ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଶେଷରେ ଯୁବକକୁ ଧରିବାରେ ସଫଳ ହୋଇଥିଲା। ଯୁବକଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଆଧାରରେ ଯୁବକ ଜଣକୁ ଠାବ କରିବାକୁ ଉଦ୍ୟମ କରିଥିଲା ପୋଲିସ। ସାଇବର କ୍ରାଇମ୍ କରୁଥିବା ଯୁବକଙ୍କ ଘର ଭଦ୍ରକ ଜିଲ୍ଲା ଜନ୍ତୁଆଳି ସ୍ଥିତ ନୂଆ ଗାଁରେ ଓ ସେ ରମାକାନ୍ତ ବେହେରାଙ୍କ ପୁଅ ସୁଶାନ୍ତ ବେହେରା ବୋଲି ଜାଣିବା ପରେ ତାକୁ ଧରିବା ପାଇଁ ବରୀ ପୋଲିସ ଜାଲ ବିଛାଇଥିଲା। ତେବେ ସେ ହାଇଦ୍ରାବାଦଠାରେ କାର୍ଯ୍ୟ କରୁଥିବା ଏକ କମ୍ପାନୀ ଘରକୁ ଫେରୁଥିବା ଖବର ପାଇ ତାକୁ ଭୁବନେଶ୍ୱରରୁ ଗିରଫ କରିବାରେ ସଫଳ ହୋଇଥିଲା। ସେଠାରୁ ଗିରଫ ସୁଶାନ୍ତଙ୍କୁ ବରୀ ଥାନାକୁ ଆଣି ଅଧିକ ପଚରାଉଚରା ପରେ ଉକ୍ତ ଯୁବକକୁ କୋର୍ଟ ଚାଲାଣ କରାଯାଇଥିବା ବରୀ ପୋଲିସ ପକ୍ଷରୁ ସୂଚନା ମିଳିଛି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।